ଆଜି ବ୍ରେକଫାଷ୍ଟରେ ମୁଁ ବନେଇବାକୁ ଯାଉଛି କଷ୍ଟର୍ଡ଼। ୟୁଟ୍ୟୁବରେ ରେସିପି ତ କହିଲେ, କିନ୍ତୁ ଏଟା କହିଲେନି କି ବାସନ ବି ମାଜିବାକୁ ପଡ଼ିବ। କାମ ବାଲି କାହାକୁ ଦରକାର ଭାଇ, କଣ୍ଟାକ୍ଟ କର।
नारी निर्यातना इंडिया में।
କ୍ଷୀରର ଡେଟ୍ ଦେଖିଲା ବେଳକୁ ଏଟା ଜଣାପଡ଼ିଲା କି କ୍ଷୀର ଏକ୍ସପାୟାର ହେଇଯାଇଛି, କିନ୍ତୁ ଆମର ଜଜବା ତ ଏକ୍ସପାୟାର ହେଇନି, ଆମେ ଫିର୍ ବି ବନେଇବୁ। ଦେଖ ଗୋଟେ କୁଲ୍ ଟ୍ରାଞ୍ଜିସନ୍। ଓ କ୍ଷୀର କୁଆଡ଼େ ଆସିଲା? ତାପରେ ବଡ଼ କ୍ଷୀରରୁ ଯେଉଁ କଡ଼େଇରୁ ବାହାର କରିକି ଛୋଟ କଡ଼େଇ ମାନେ ଜାଗାରେ ନେଇ ଆସିକି ତା ଦେହରେ ମିଶା ହେବ କଷ୍ଟର୍ଡ଼ ପାଉଡ଼ର। ଆଉ ଯେତେବେଳେ କ୍ଷୀର ଗରମ ହେଇକି ବୁଡ଼ୁ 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 ହେବ, ସେତେବେଳେ ଏଇ ପାଣିଆ ଝାଡ଼ା ଦେଖାଯାଉଥିବା ପଦାର୍ଥକୁ କ୍ଷୀରରେ ଗୋଳେଇ ଦେବ। ଗୋଳେଇ ସାରିଲା ପରେ ଅଲଗା ଜାଗାରେ ରଖିବାକୁ ପଡ଼ିବ ଥଣ୍ଡା କରିବା ପାଇଁ। ଭାଇ, ଫଳ ଦୁଇଟା ଆଣିଲି, ସେଥିରେ ବି ସ୍କାମ୍ ହେଇଗଲା। ଭାଇ, 70 ଟଙ୍କା ନେଲା ଦୁଇଟାକୁ। ଦେଖ, ଷ୍ଟିକର କାଢ଼ିଦେଲା ବେଳକୁ ମଝିରେ ଗୋଟେ କାଳିଆ କଣା ଗୋଟେ, ଏଇଟା ଅପରିଷ୍କାର ଅପରିଚ୍ଛିନ୍ନ। ଫିର୍ ବି ମୁଁ କାଟିକି ମିଶେଇକି ଗୋଳେଇ ଦେଲି, ଯାହା ହବ ଦେଖାଯିବ, କିଛି ହେବନି ତ। ତାପରେ ତାକୁ ଫ୍ରିଜ୍ରେ ଥଣ୍ଡା ହେବାକୁ ରଖିକି ମୁଁ ଲେଖିଲି ସୁସାଇଡ଼୍ ନୋଟ୍, କାରଣ ଆକୁ ଖାଇଲା ପରେ ମୋତେ କିଛି ହେଇଯିବନି ତ। ଟେବୁଲ୍ ଉପରେ 30 ଟଙ୍କା ଅଛି, ନେଇଯିବ। ତାପରେ ମୁଁ ୟାକୁ ମୋ ରୁମମେଟ୍କୁ ଚଖେଇଲି, ତାକୁ ଏଇ କ୍ଷୀରି ବହୁତ ବଢ଼ିଆ ଲାଗିଲା। ଏଇଟା କ୍ଷୀରି। ଏବେ ମୁଁ ମୋ ରିଭ୍ୟୁ ଦେଉଛି। ବହୁତ ଚେଷ୍ଟା ପରେ ଏଇଟା କେମିତି କେମିତି ବାହାରିଗଲା ସେ ପ୍ଲେଟ୍ରୁ। ତାପରେ ଚାଖିଆ। ବହୁତ ହିମ୍ମତ କଲା ପରେ ମୁଁ ସେଇ ଚାମଚକୁ ମୁହଁ ଭିତରକୁ ନେଲି। ଆଉ ଏଇଟା ବାସ୍ ରିଲ୍ସ ପାଇଁ ମୁଁ ଥମ୍ସଅପ୍ ଦେଖାଉଛି, କିନ୍ତୁ ବହୁତ ଖରାପ ହେଇଥିଲା।